ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ନେଟୱାର୍କ୍ ମାର୍କେଟିଂ ବିଜନେସରେ ଲୋକମାନେ ଫେଲ୍ କାହିଁକି ହୁଅନ୍ତି ବା ନେଟୱାର୍କ୍ ମାର୍କେଟିଂ ବିଜନେସରେ ଫେଲ୍ ହେବାର 10ଟି ମୁଖ୍ୟ କାରଣ କ'ଣ ଓ ତାର ସମାଧାନ କ'ଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏକ୍ସଟ୍ରା ଇନକମ୍ ଟିମ୍ ବିଷୟରେ କିଛି କଥା। ଏକ୍ସଟ୍ରା ଇନକମ୍ ଟିମ୍ ହେଉଛି ଭେଷ୍ଟିଜରେ ବଢୁଥିବା କିଛି ଲିଡରମାନଙ୍କର ଗୋଟେ ଟିମ୍, ଯାହାର କାମ ହେଲା ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରି ଆପଣଙ୍କ ମାସିକ ଘର ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବା, ଆପଣଙ୍କ ଘର ଖର୍ଚ୍ଚକୁ ଗୋଟେ ଇନକମ୍ ଆସିବାର ବାଟ କରିଦେବା, ଯାହାକି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ। 60 ଦିନରେ ଆପଣ 20,000 ଇନକମ୍ କରିବା ପାଇଁ ଦାୟିତ୍ୱ ଦେଇପାରିବେ, 50,000 ଇନକମ୍ କରିବା ପାଇଁ ଦାୟିତ୍ୱ ଦେଇପାରିବେ ଓ 1 ଲକ୍ଷ ଇନକମ୍ କରିବା ପାଇଁ ଦାୟିତ୍ୱ ଦେଇପାରିବେ। 60 ଦିନରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିନିମମ୍ 20,000 ଇନକମ୍ ଆସିଯାଏ, ତେବେ ଆପଣ ଏ ଇନକମ୍ ପାଇଁ କାମ କରିବା ଆରମ୍ଭ କରିବେ। ଯଦି 60 ଦିନରେ ଇନକମ୍ ନ ଆସେ, ତେବେ ଆପଣ ଖର୍ଚ୍ଚ କରିବେ ନାହିଁ ଓ ଏ ବିଜନେସ୍ ମଧ୍ୟ ଛାଡ଼ି ଦେଇପାରିବେ। ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ। ତେଣୁ 60 ଦିନ ପାଇଁ କେବଳ ଦାୟିତ୍ୱ ଦିଅନ୍ତୁ, 60 ଦିନରେ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ହିଁ ନିଜେ କାମ କରିବା ଆରମ୍ଭ କରନ୍ତୁ। ଏଇ ଚ୍ୟାନେଲର ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଆମକୁ କଣ୍ଟାକ୍ଟ କରନ୍ତୁ, ତା ପୂର୍ବରୁ ନୁହେଁ। ବର୍ତ୍ତମାନ ଚାଲନ୍ତୁ ଡିସ୍କସ୍ କରିବା ନେଟୱାର୍କ୍ ମାର୍କେଟିଂ ବିଜନେସରେ ଲୋକମାନେ କାହିଁକି ଫେଲ୍ ହୁଅନ୍ତି। ଯଦି ଆମେ ସେଗୁଡ଼ିକ ଠିକରେ ବୁଝିଯିବା, ତେବେ ସେ ଭୁଲ କରିବା ନାହିଁ ଯାହା ଅନ୍ୟମାନେ କରି ଫେଲ୍ ହୋଇଛନ୍ତି। ବର୍ତ୍ତମାନ ସମୟ ଏତେ ଶୀଘ୍ର ଚାଲିଛି ଯେ ଆମେ ନିଜେ ଭୁଲ କରି ସେଥିରୁ ଶିଖିବା ବେଳକୁ ବହୁତ ଡେରି ହୋଇଯାଇଥାଏ। ତେଣୁ ଅନ୍ୟମାନଙ୍କ ଭୁଲରୁ ଶିଖି ସୁଧାରି ହୋଇଯିବା ଦରକାର। ଚାଲନ୍ତୁ ଜାଣିବା ଏଇ ବିଜନେସରେ ଫେଲ୍ ହେବାର ମୁଖ୍ୟ 10ଟି କାରଣ। ପ୍ରଥମ କାରଣ, ଏଇ ବିଜନେସରେ ଲୋକମାନେ ନେଟୱାର୍କ ବଢ଼ାଇବା ଉପରେ ଧ୍ୟାନ ନ ଦେଇ କେବଳ ନିଜେ ଅଧିକା ଟଙ୍କାର କିଣିବା ଉପରେ ଲାଗିଯାଆନ୍ତି, ଯାହାକି ସେମାନଙ୍କୁ ଇନକମ୍ ତ ଦିଏ, କିନ୍ତୁ ଯେଉଁ ବଡ଼ ଇନକମ୍ କରିବାର ଆଶା ନାହିଁ ସେମାନେ ଜଏନ୍ କରିଥାନ୍ତି, ସେତେ ବଡ଼ ଇନକମ୍ କରିପାରନ୍ତି ନାହିଁ ଓ ଶେଷରେ ବିଜନେସ୍ ଛାଡ଼ି ଦିଅନ୍ତି। ଭଲ ଭାବରେ ବୁଝିଯାଆନ୍ତୁ ଯେ ଏହା ଗୋଟେ ବିଜନେସ୍ ଓ କୌଣସି ବିଜନେସରେ ବିନା କଷ୍ଟମରରେ ଇନକମ୍ କରିହୁଏ ନାହିଁ। ଆପଣ ଗୋଟେ ଦୋକାନ ଖୋଲି ଯଦି କେବଳ ନିଜେ ଆପଣଙ୍କ ଦୋକାନରୁ ଜିନିଷ କିଣିବେ, ତେବେ ଆପଣଙ୍କୁ ବଡ଼ ଇନକମ୍ ଆସିବ ନାହିଁ। ଆପଣଙ୍କର ଦୋକାନରେ କଷ୍ଟମର ବଢ଼ିଲେ ହିଁ ଦୋକାନର ସେଲ୍ସ ବଢ଼ିବ ଓ ଆପଣଙ୍କ ଇନକମ୍ ବଢ଼ିବ। ଠିକ୍ ସେହିପରି ଏହା ମଧ୍ୟ ଗୋଟେ ବିଜନେସ୍ ଓ ଏହି ବିଜନେସରେ ନେଟୱାର୍କ ବଢ଼ାଇ ଇନକମ୍ କରାଯାଏ, ମାନେ ଆପଣଙ୍କ ବିଜନେସ୍ ପାଇଁ କଷ୍ଟମର ବଢ଼ାଇ ଇନକମ୍ କରାଯାଏ। ଏହି ବିଜନେସରେ ଆପଣଙ୍କ କଷ୍ଟମର ମାନଙ୍କୁ ମଧ୍ୟ ଇନକମ୍ ଆସିଥାଏ। ତେଣୁ ଏଠାରେ ବହୁତ ଶୀଘ୍ର ବଢ଼ି ହୁଏ ଓ ଦୋକାନ ଅପେକ୍ଷା ଶୀଘ୍ର ବଡ଼ ଇନକମ୍ କରିହୁଏ। ମାତ୍ର 3 ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ନେଇ ନେଟୱାର୍କ ବଢ଼ାଇ ସେମାନଙ୍କୁ ଇନକମ୍ କରାଇ ଦେଇ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ ଓ 6 ଜଣ ଲୋକଙ୍କୁ ନେଇ ନେଟୱାର୍କ ବଢ଼ାଇ 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ସେ ପ୍ରୋସେସ୍ ବୁଝନ୍ତୁ ଓ ନେଟୱାର୍କ ବଢ଼ାଇ ଏଠାରୁ ଇନକମ୍ କରନ୍ତୁ, କିମ୍ବା ଏକ୍ସଟ୍ରା ଇନକମ୍ ଟିମ୍କୁ ଏହି ଦାୟିତ୍ୱ ଦେଇ 3 ଜଣ ଲୋକଙ୍କ ନେଟୱାର୍କ ବଢ଼ାଇ ସେମାନଙ୍କୁ ଇନକମ୍ କରାଇ ଦେଇ ଆପଣ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ନିଜେ କାମ କରିବା ଆରମ୍ଭ କରନ୍ତୁ। ଦ୍ୱିତୀୟ କାରଣ, ପ୍ରଥମେ ଲକ୍ଷ୍ୟସ୍ଥଳ ଠିକ୍ କରିଲେ ହିଁ ସେଠି ପହଞ୍ଚିବା ପାଇଁ ବାଟ ପାଇବେ। ସମୟ ସୀମା ଠିକ୍ କରିଲେ ହିଁ ସେ ସମୟରେ ପହଞ୍ଚିବା ପାଇଁ କାମ କରିବା ଆରମ୍ଭ କରିପାରିବେ। ଯଦି ଲକ୍ଷ୍ୟ ଜଣା ନାହିଁ, ବାଟ ଜଣା ନାହିଁ କି ସମୟ ସୀମା ଜଣା ନାହିଁ, ତେବେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ ନାହିଁ। ପ୍ରାୟ ଲୋକ ଏହି ଭୁଲ କରି ଏଠାରେ ଫେଲ୍ ହୋଇଥାନ୍ତି। କେତେ ଦିନ ମଧ୍ୟରେ ଇନକମ୍ ଦରକାର, କେତେ ଟଙ୍କା ଇନକମ୍ ଦରକାର, ସେଥିପାଇଁ କ'ଣ କରିବାକୁ ପଡ଼ିବ, କିଛି ବି ଠିକରେ ନ ବୁଝି ଜଏନ୍ ହୋଇଯାଆନ୍ତି ଓ କାମ ଆରମ୍ଭ ନ କରି କିଛି ଦିନରେ ଛାଡ଼ି ଦିଅନ୍ତି। ଏହି ବିଜନେସରେ ପ୍ରଥମେ ଠିକ୍ କରନ୍ତୁ ଆପଣଙ୍କୁ ଏଇ ବିଜନେସରୁ ମାସକୁ କେତେ ଟଙ୍କାର ଇନକମ୍ ଦରକାର, କେତେ ଦିନ ମଧ୍ୟରେ ସେ ଇନକମ୍ ଦରକାର, ସେଇ ଇନକମ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଓ କେତେ ଦିନରେ ସେ କାମ କରିବାକୁ ପଡ଼ିବ, ତାହା ସବୁ ଜାଣନ୍ତୁ। ଏମିତି ପ୍ରତ୍ୟେକ ଡିଟେଲ ଆପଣ ନିଶ୍ଚୟ ଜାଣିବା ଦରକାର। ତେଣୁ ଏଠାରୁ ଇନକମ୍ କରିବା ପାଇଁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଇନକମ୍ ପାଇଁ ଇନକମ୍ ରୋଡ ମ୍ୟାପକୁ ଠିକରେ ବୁଝି ସେହି ରୋଡ ମ୍ୟାପରେ ଥିବା ଟାଇମରେ କାମ କରନ୍ତୁ। ନିଶ୍ଚିତ ସେହି ସମୟ ମଧ୍ୟରେ ଇନକମ୍ କରିପାରିବେ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇ ସେହି ସମୟ ସୀମା ମଧ୍ୟରେ କାମ କରେ ଓ ଆପଣଙ୍କୁ 60 ଦିନରେ ଇନକମ୍ କରାଇଦିଏ। ତୃତୀୟ କାରଣ, ଚାକିରି ହେଉ କି ବିଜନେସ୍, ତାହା ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଟିମ୍ ଉପରେ ଗୋଟେ ଦାୟିତ୍ୱ ହୋଇଥାଏ। ଚାକିରିରେ ଆପଣ କିଛି କାମ ପାଇଁ ଦାୟିତ୍ୱ ନେଇଛନ୍ତି, ସେ କାମ ଟାଇମରେ କରୁଛନ୍ତି, ସେଥିପାଇଁ କମ୍ପାନୀ ଆପଣଙ୍କୁ ଦରମା ଦେଉଛି। ଆପଣଙ୍କ ବିଜନେସରେ ଆପଣ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ନିଜେ 12 ଘଣ୍ଟା ବିଜନେସରେ ବସୁଛନ୍ତି, ସେଥିପାଇଁ ଆପଣ ସେ ବିଜନେସରୁ ଇନକମ୍ କରୁଛନ୍ତି। ଠିକ୍ ସେହିପରି ଏହି ବିଜନେସ୍ ମଧ୍ୟ ଗୋଟେ ଦାୟିତ୍ୱ। ଏଠାରେ ଆପଣ ନିଜେ ଦାୟିତ୍ୱ ନେଇ କାମ କରି ଇନକମ୍ କରିପାରିବେ କିମ୍ବା ଗୋଟେ ଟିମ୍କୁ ସେହି କାମ କରିବା ପାଇଁ ଦାୟିତ୍ୱ ଦେଇ କାମ କରାଇ ଏଠାରୁ ଇନକମ୍ କରିପାରିବେ। କିନ୍ତୁ ପ୍ରାୟ ଲୋକ ନିଜେ ଦାୟିତ୍ୱ ନେଇ କାମ କରନ୍ତି ନାହିଁ କି ଟିମ୍କୁ ଦାୟିତ୍ୱ ଦେଇ କାମ କରାନ୍ତି ନାହିଁ ଓ ଶେଷରେ କିଛି ଲୋକଙ୍କୁ ଜଏନ୍ କରି ସେମାନଙ୍କ ପାଇଁ କାମ ନ କରି ବିଜନେସ୍ ଛାଡ଼ି ଦିଅନ୍ତି।
ଆପଣ ସେଭଳି ଭୁଲ କରନ୍ତୁ ନାହିଁ। ଭଲ ଭାବରେ ବୁଝିଯାଆନ୍ତୁ ଯେ ଏ ବିଜନେସ୍ କେବଳ ଲୋକଙ୍କୁ ଜଏନ୍ କରିବା ବିଜନେସ୍ ନୁହେଁ, ଏହା ଲୋକଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବା ବିଜନେସ୍। ଆଜି ଆମେ ଆପଣଙ୍କ ପାଇଁ ଦାୟିତ୍ୱ ନେଇ କାମ କରି ଆପଣଙ୍କୁ ଇନକମ୍ କରାଇଦେଉ। କାଲି ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ଅନ୍ୟମାନଙ୍କ ପାଇଁ ଦାୟିତ୍ୱ ନେଇ କାମ କରି ସେମାନଙ୍କୁ ଇନକମ୍ କରାଇଦେବେ। ଏହିପରି ଏହି ବିଜନେସରେ ସମସ୍ତେ ବଢ଼ନ୍ତି। ତେଣୁ ଏଠାରେ ଆପଣ ନିଜେ ଦାୟିତ୍ୱ ନେଇ କାମ କରି ଇନକମ୍ ଆରମ୍ଭ କରନ୍ତୁ କିମ୍ବା ପ୍ରଥମେ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା କାମ କରାଇ 60 ଦିନରେ ଇନକମ୍ କରନ୍ତୁ ଓ ତାପରେ ନିଜେ କାମ କରିବା ଆରମ୍ଭ କରନ୍ତୁ। ଚତୁର୍ଥ କାରଣ, ପ୍ରାୟ ଲୋକ ନିଜେ ଇନଭେଷ୍ଟିଗେସନ ନ କରି, କମ୍ପାନୀ ଉପରେ ବିଶ୍ୱାସ ନ କରି ଅନ୍ୟମାନଙ୍କ କଥାରେ ଯାଇ ବିଜନେସ୍ ଛାଡ଼ି ଦିଅନ୍ତି। ଆପଣ ଲୋକମାନଙ୍କ କଥା ଉପରେ ବିଶ୍ୱାସ ନ କରି ନିଜେ ଇନଭେଷ୍ଟିଗେସନ ଉପରେ ବିଶ୍ୱାସ କରନ୍ତୁ ଓ ନିଜେ ଡିସିସନ ନିଅନ୍ତୁ। କମ୍ପାନୀ ଉପରେ ଭଲ ଭାବେ ଇନଭେଷ୍ଟିଗେସନ କରିବା ପରେ, ବିଶ୍ୱାସ ଆସିବା ପରେ ହିଁ ଜଏନ୍ କରନ୍ତୁ, ତା ପୂର୍ବରୁ ଜଏନ୍ କରନ୍ତୁ ନାହିଁ। ଚେକ୍ କରନ୍ତୁ ଲୋକମାନେ ଏଇ କମ୍ପାନୀରୁ ଇନକମ୍ କରୁଛନ୍ତି କି ନାହିଁ। ଯଦି ଲୋକମାନେ ଇନକମ୍ କରୁଛନ୍ତି, ତେବେ ଆପଣ ମଧ୍ୟ ସେମାନଙ୍କ ଭଳି କାମ କରି ଇନକମ୍ କରିପାରିବେ। ତେଣୁ ପ୍ରଥମେ କମ୍ପାନୀ ଉପରେ ବିଶ୍ୱାସ କରନ୍ତୁ ଓ ତାପରେ ଡିସିସନ ନିଅନ୍ତୁ। ପଞ୍ଚମ କାରଣ, ଯେକୌଣସି ଇନକମ୍ ଆରମ୍ଭ କରିବା ପୂର୍ବରୁ ସେହି ଇନକମ୍ ପ୍ରୋସେସକୁ ଭଲ ଭାବରେ ବୁଝନ୍ତୁ। କିଛି ଲୋକ ସେହି ପ୍ରୋସେସ ଉପରେ ବିଶ୍ୱାସ ନ କରି ଛାଡ଼ି ଦିଅନ୍ତି। ବ୍ୟାଙ୍କରେ ଅଧିକ ଟଙ୍କା ରଖିଲେ ଆପଣଙ୍କୁ ନିଶ୍ଚିତ ଅଧିକ ସୁଧ ବା ଇନକମ୍ ଆସିବ। ଦୋକାନରେ ଅଧିକ କଷ୍ଟମର ହେଲେ ଅଧିକ ବିକ୍ରି ହେବ ଓ ଆପଣଙ୍କୁ ନିଶ୍ଚିତ ଅଧିକ ଇନକମ୍ ଆସିବ। ଟ୍ୟୁସନରେ ଅଧିକ ପିଲା ଜଏନ୍ କରିଲେ ଆପଣଙ୍କୁ ନିଶ୍ଚିତ ଅଧିକ ଇନକମ୍ ଆସିବ। ଏହିପରି ପ୍ରତ୍ୟେକ କାମରେ ଇନକମ୍ କରିବାର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସେସ ଥାଏ। ସେହି ପ୍ରୋସେସକୁ ମାନି କାମ କରିଲେ ଆପଣଙ୍କୁ ସେଥିରୁ ନିଶ୍ଚିତ ଇନକମ୍ ଅଧିକ ଆସିବ। ସେହିପରି ନେଟୱାର୍କ ମାର୍କେଟିଂରେ ଇନକମ୍ କରିବାର ପ୍ରୋସେସ ଉପରେ ବିଶ୍ୱାସ କରନ୍ତୁ। ନେଟୱାର୍କ ବଢ଼ିଲେ ସମସ୍ତେ ନିଜ ନିଜ ପାଇଁ ଜିନିଷ କିଣିବେ, ଆପଣଙ୍କର ଟୋଟାଲ ସେଲ୍ସ ବଢ଼ିଯିବ ଓ ଆପଣଙ୍କୁ କମ୍ପାନୀରୁ ନିଶ୍ଚିତ ଇନକମ୍ ଆସିବ। ସେଥିପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇ ଆପଣଙ୍କ ନେଟୱାର୍କ ବଢ଼ାଇବା ଉପରେ ଫୋକସ୍ କରେ। ସମସ୍ତଙ୍କ ଦ୍ୱାରା ଜିନିଷ କିଣାଇ ଆପଣଙ୍କ ଟୋଟାଲ ସେଲ୍ସ ବଢ଼ାଇବା ଉପରେ ଫୋକସ୍ କରେ। ତେଣୁ ଆପଣଙ୍କୁ କମ୍ପାନୀରୁ ନିଶ୍ଚିତ ଇନକମ୍ ଆସେ। ଆପଣ ଏହି ପ୍ରୋସେସ ଉପରେ ବିଶ୍ୱାସ କରିବା ପରେ ହିଁ ଆମକୁ ଦାୟିତ୍ୱ ଦିଅନ୍ତୁ, ତା ପୂର୍ବରୁ ନୁହେଁ। ନେଟୱାର୍କ ବଢ଼ିଲେ ଆପଣଙ୍କୁ ନିଶ୍ଚିତ ଇନକମ୍ ଆସିବ, ଯଦି ଏହି ବିଶ୍ୱାସ ଅଛି, ତେବେ ହିଁ ଆପଣ ନେଟୱାର୍କ ବଢ଼ାଇବା ପାଇଁ ଓ ଇନକମ୍ କରିବା ପାଇଁ ଆମକୁ ଦାୟିତ୍ୱ ଦିଅନ୍ତୁ। ଷଷ୍ଠ କାରଣ, ବହୁତ ଲୋକ ଏହି ବିଜନେସକୁ ଠିକରେ ନ ବୁଝି କିଛି ଦିନ ପାଇଁ ଜିନିଷ କିଣନ୍ତି ଓ ପରେ ଛାଡ଼ି ଦିଅନ୍ତି। ଏହି ବିଜନେସ୍ ଜଏନ୍ କରିବା ପୂର୍ବରୁ ଭଲ ଭାବେ ଏହି ବିଜନେସ୍ ବିଷୟରେ ବୁଝନ୍ତୁ। ଏହି ବିଜନେସରେ ଲୋକମାନେ କିପରି ଇନକମ୍ କରନ୍ତି, କମ୍ପାନୀ କାହିଁକି ଲୋକମାନଙ୍କୁ ଏତେ ବଡ଼ ଇନକମ୍ ଦିଏ, ଲୋକମାନେ କାହିଁକି କମ୍ପାନୀରୁ ଜିନିଷ କିଣନ୍ତି, ଏଥିରେ କମ୍ପାନୀର ଲାଭ କ'ଣ ଓ ଲୋକମାନଙ୍କର ଲାଭ କ'ଣ, ଇନକମ୍ କାଲକୁଲେସନ କିପରି କରାଯାଏ, ଏମିତି ବହୁତ ପ୍ରଶ୍ନର ଉତ୍ତର ଆପଣ ଜାଣିବା ପରେ ଏହି ବିଜନେସ୍ ଜଏନ୍ କରନ୍ତୁ। ବିଜନେସକୁ ଠିକରେ ନ ବୁଝି ଜଏନ୍ କରିଲେ ଆପଣ ମଧ୍ୟ ସେମାନଙ୍କ ଭଳି ଫେଲ୍ ହୋଇଯିବେ। ଏକ୍ସଟ୍ରା ଇନକମ୍ ଟିମ୍ର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଡିଟେଲ୍ସ ଗୋଟି ଗୋଟି କରି ଦିଆହୋଇଛି। ଆପଣଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ଗୋଟେ ଭିଡ଼ିଓରେ ରହିଛି। ତେଣୁ ଆପଣଙ୍କ ଫ୍ରି ସମୟରେ ଏହି ଭିଡ଼ିଓ ଗୁଡ଼ିକ ଦେଖି ଆପଣ ଏହି ବିଜନେସକୁ ଠିକରେ ବୁଝନ୍ତୁ ଓ ପ୍ରୋସେସ ଉପରେ ବିଶ୍ୱାସ ଆସିବା ପରେ ହିଁ ଜଏନ୍ କରନ୍ତୁ। ସପ୍ତମ କାରଣ, ଯେକୌଣସି କାମ ହେଉନା କାହିଁକି, ଆପଣ ଯଦି ସେହି କାମ କରିବା ପାଇଁ ବା ଇନକମ୍ କରିବା ପାଇଁ ସିରିୟସ୍ ନୁହନ୍ତି, ତେବେ ଆପଣ ଦିନକୁ 24 ଘଣ୍ଟାରୁ ଗୋଟେ ଘଣ୍ଟା ସମୟ ମଧ୍ୟ ବାହାର କରିପାରିବେ ନାହିଁ, 2% କାମ ମଧ୍ୟ କରିପାରିବେ ନାହିଁ ଓ ସେହି କାମକୁ ଠିକରେ ଶିଖିବେ ନାହିଁ। କିନ୍ତୁ ଯଦି ଇନକମ୍ ପାଇଁ ସିରିୟସ୍ ଅଛନ୍ତି, ତେବେ ଚାକିରି ସହିତ ମଧ୍ୟ ସେ କାମ ପାଇଁ ସମୟ ବାହାର କରିପାରିବେ ଓ ସେଠାରୁ ଇନକମ୍ କରିପାରିବେ। ବହୁତ ଲୋକ ଏହି କାରଣରୁ ଫେଲ୍ ହୁଅନ୍ତି। ଆପଣ ଯଦି ଏହି ଇନକମ୍ କରିବା ପାଇଁ ସିରିୟସ୍ ଅଛନ୍ତି, ଆପଣଙ୍କୁ 2% କାମ କରିପାରିବେ, ଗୋଟେ ଘଣ୍ଟା ସମୟ ପ୍ରତିଦିନ ଦେଇପାରିବେ, ତେବେ ହିଁ ଏ ବିଜନେସ୍ ଜଏନ୍ କରନ୍ତୁ, ନଚେତ୍ ଜଏନ୍ କରନ୍ତୁ ନାହିଁ। ଆପଣ ଯଦି ଏହି ଇନକମ୍ ପାଇଁ ସିରିୟସ୍ ନୁହନ୍ତି, ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ 15 ଦିନରେ ଅଲଗା କରିଦିଏ, ଆପଣଙ୍କୁ ଜିନିଷ କିଣିବା ପାଇଁ ମନା କରେ ଓ ଆପଣଙ୍କ ଇନକମ୍ ପାଇଁ ମଧ୍ୟ କାମ କରେ ନାହିଁ। ଟିମ୍ କେବଳ ସେଇମାନଙ୍କ ପାଇଁ କାମ କରେ ଯେଉଁମାନେ ଏଠାରେ ଇନକମ୍ କରିବା ପାଇଁ ସିରିୟସ୍ ଅଛନ୍ତି ଓ ତାଙ୍କ 2% କାମ ଟାଇମରେ କରନ୍ତି। ତେଣୁ ଆପଣ ଯଦି ଏହି ଇନକମ୍ କରିବାକୁ ସିରିୟସ୍ ନାହାନ୍ତି, ତେବେ ବର୍ତ୍ତମାନ ପାଇଁ ଜଏନ୍ କରନ୍ତୁ ନାହିଁ। ଅଷ୍ଟମ କାରଣ, ବିଜନେସ୍ ହେଉ, ଚାକିରି ହେଉ କି ଯେକୌଣସି ପ୍ରଫେସନ ହେଉ, ଧୈର୍ଯ୍ୟ ବହୁତ ଜରୁରୀ। ଏହି ବିଜନେସରେ ପ୍ରାୟ ଲୋକ 4 ମାସରେ ଇନକମ୍ ନ ଆସିଲେ ଧୈର୍ଯ୍ୟ ନ ଧରି ବିଜନେସ୍ ଛାଡ଼ି ଦିଅନ୍ତି। ଏହି ବିଜନେସର ଲାଭ ଗୁଡ଼ିକ ଅନ୍ୟ ବିଜନେସ୍ ଗୁଡ଼ିକରେ କିମ୍ବା ଚାକିରିରେ ମିଳେ ନାହିଁ। ତେଣୁ ବିଜନେସ୍ ନ ଛାଡ଼ି ଏହି ବିଜନେସକୁ ଧୈର୍ଯ୍ୟର ସହିତ କରନ୍ତୁ ଓ 2 ବର୍ଷରୁ 3 ବର୍ଷର ସମୟ ନେଇ ଏହି ବିଜନେସ୍ କରନ୍ତୁ, ଏଠାରୁ ଗୋଟେ ବଡ଼ ଇନକମ୍ କରିବା ପାଇଁ। ଅନ୍ୟମାନଙ୍କ ଭଳି 4 ମାସରେ ଆପଣ ଏହି ବିଜନେସ୍ ନ ଛାଡ଼ିବା ପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ପାଇଁ ପ୍ରଥମ 60 ଦିନ ସ୍ପିଡରେ କାମ କରେ ଓ ଆପଣଙ୍କ ହାତରେ ମିନିମମ୍ 20,000 ଟଙ୍କାର ଇନକମ୍ କରାଇଦିଏ।
ଓ ତାପରେ ଆପଣଙ୍କ ହାତରେ ଏହି ବିଜନେସ୍ ଦେଇଥାଏ ଧୀରେ ଧୀରେ ବଢ଼ି ଏଠାରୁ ଲକ୍ଷରେ ଇନକମ୍ କରିବା ପାଇଁ। ଇନକମ୍ ଟଙ୍କାରୁ ଖର୍ଚ୍ଚ କରି ଏହି ବିଜନେସ୍ କଣ୍ଟିନ୍ୟୁ କରନ୍ତୁ। ଧୈର୍ଯ୍ୟ ଧରି ଧୀରେ ଧୀରେ ବଢ଼ି ଗୋଟେ ବର୍ଷ କିମ୍ବା 2 ବର୍ଷରେ ବହୁତ ବଡ଼ ଇନକମ୍ କରନ୍ତୁ। ଏହି ବିଜନେସ୍ ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ ସତ, କିନ୍ତୁ ଏହା ରାତାରାତି ବଡ଼ ଲୋକ ହେବା ବିଜନେସ୍ ନୁହେଁ। ତେଣୁ ଧୈର୍ଯ୍ୟର ସହିତ ଏହି ବିଜନେସ୍ କରନ୍ତୁ। ନବମ କାରଣ, ବିଜନେସର ଗୋଟେ ପାର୍ଟ ହେଉଛି ରିଜେକ୍ସନ। ଏହି ରିଜେକ୍ସନକୁ କିଛି ଲୋକ ଆକ୍ସେପ୍ଟ କରିପାରନ୍ତି ନାହିଁ ଓ ବିଜନେସ୍ ଛାଡ଼ି ଦିଅନ୍ତି। ଅନ୍ୟମାନଙ୍କ ଭୁଲ ପାଇଁ ନିଜେ ନିଜର କ୍ଷତି କରି ବସନ୍ତି। ଅନ୍ୟମାନେ ଆପଣଙ୍କ ବିଜନେସ୍ ଜଏନ୍ ନ କରିଲେ, ଅନ୍ୟମାନେ ଆପଣଙ୍କ ବିଜନେସରୁ ଜିନିଷ ନ କିଣିଲେ, ଯଦି ତାହା ଆପଣଙ୍କୁ କଷ୍ଟ ଲାଗେ ଓ ଆପଣ ଆପଣଙ୍କ ବିଜନେସ୍ ବନ୍ଦ କରିଦିଅନ୍ତି, ତେବେ ଆପଣ କୌଣସି ବିଜନେସରେ ସକ୍ସେସ୍ ହୋଇପାରିବେ ନାହିଁ। ହୋଟେଲ ବିଜନେସ୍ କିମ୍ବା ସୁପର ମାର୍କେଟ ବିଜନେସ୍ ଯଦି ଆପଣଙ୍କ ସ୍ୱପ୍ନ, ସେଥିପାଇଁ ପାର୍ଟନରସିପରେ କାମ କରିବାକୁ ସାଙ୍ଗମାନେ ଆପଣଙ୍କୁ ମନା କରିଦେଲେ ଆପଣ ଅନ୍ୟମାନଙ୍କୁ ପଚାରନ୍ତୁ। ସାଙ୍ଗମାନଙ୍କ ରିଜେକ୍ସନ ପାଇଁ ଆପଣ ଆପଣଙ୍କ ସ୍ୱପ୍ନ ଛାଡ଼ନ୍ତୁ ନାହିଁ। ରିଜେକ୍ସନ ପ୍ରତ୍ୟେକ ବିଜନେସରେ ଅଛି। ଠିକ୍ ସେହିପରି ଏଇ ବିଜନେସ୍, ଏଠାରୁ ବଡ଼ ଇନକମ୍ କରିବା ଆପଣଙ୍କର ସ୍ୱପ୍ନ। ଏଠାରେ ଆପଣଙ୍କ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ କରିବା ଆପଣଙ୍କର ସ୍ୱପ୍ନ। ଏଠାରେ ଜୀବନ ସାରା ଇନକମ୍ କରିବା ଆପଣଙ୍କର ସ୍ୱପ୍ନ। ଏଠାରେ ଷ୍ଟ୍ରେସ୍ ଫ୍ରିରେ କାମ କରି ପରିବାର ସହିତ ଅଧିକ ସମୟ କଟାଇବା ଆପଣଙ୍କର ସ୍ୱପ୍ନ, ସେମାନଙ୍କର ସ୍ୱପ୍ନ ନୁହେଁ। ତେଣୁ ଆପଣଙ୍କୁ କିଛି ଲୋକ ମନା କରିଦେଲେ ଆପଣ ସେମାନଙ୍କ ପାଇଁ ଆପଣଙ୍କ ସ୍ୱପ୍ନ ଛାଡ଼ନ୍ତୁ ନାହିଁ। ଦଶମ କାରଣ, ବହୁତ ଲୋକ ଏଇ ବିଜନେସ୍ ଜଏନ୍ କରନ୍ତି, ହେଲେ ଟିମ୍ର ସପୋର୍ଟ ବିନା କିଛି ମାସରେ ଛାଡ଼ି ଦିଅନ୍ତି। ଏହି ବିଜନେସରେ ଟିମ୍ ସପୋର୍ଟ ବହୁତ ଜରୁରୀ। ଏହି ବିଜନେସରେ ଆରମ୍ଭ ସମୟରେ ଯେଉଁମାନେ ଏଠାରୁ ଇନକମ୍ କରୁଛନ୍ତି, ସେମାନେ ଆପଣଙ୍କ ପାଇଁ କାମ କରନ୍ତି ଓ ଆପଣଙ୍କ ସହିତ କାମ କରନ୍ତି ଆପଣଙ୍କୁ ଇନକମ୍ ଆସିବା ପର୍ଯ୍ୟନ୍ତ। ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ନିଜେ ନିଜେ କାମ କରିବା ଆରମ୍ଭ କରନ୍ତି। କିନ୍ତୁ କିଛି ଟିମ୍ ଆରମ୍ଭ ସମୟରେ ସପୋର୍ଟ ନ କରିବାରୁ, ନେଟୱାର୍କ ନ ବଢ଼ାଇବାରୁ ବଡ଼ ଇନକମ୍ ଆସେ ନାହିଁ। ତେଣୁ ନୂଆ ହୋଇ ଜଏନ୍ ହୋଇଥିବା ଲୋକଟି 4 ମାସ କି 6 ମାସ ଜିନିଷ କିଣିବା ପରେ ବିଜନେସ୍ ଛାଡ଼ିଦିଏ। ଏପରି ପରିସ୍ଥିତି ନ ଆସିବା ପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ପ୍ରଥମ 60 ଦିନ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇଯାଏ, ନେଟୱାର୍କ ବଢ଼ାଏ, ଇନକମ୍ କରାଇଦିଏ ଓ ତାପରେ ଆପଣଙ୍କ ହାତରେ ଏଇ ବିଜନେସ୍ ଦାୟିତ୍ୱ ଦେଇଥାଏ। ଯଦି ଟିମ୍ ସମ୍ପୂର୍ଣ୍ଣ ଚେଷ୍ଟା ସତ୍ତ୍ୱେ ଆପଣଙ୍କ ନେଟୱାର୍କ ବଢ଼ାଇ ପାରେ ନାହିଁ, ତେବେ ଟିମ୍ ଆପଣଙ୍କୁ 60 ଦିନ ପୂର୍ବରୁ ଜଣାଇ ଦିଏ ଓ ଆପଣଙ୍କୁ ଦ୍ୱିତୀୟ ଥର ଖର୍ଚ୍ଚ କରିବାକୁ ମଧ୍ୟ ମନା କରେ। ଏଠାରେ ଆପଣଙ୍କୁ କେବଳ ଇନକମ୍ କରାଇଦେବା ଆମର ଦାୟିତ୍ୱ ନୁହେଁ, ବରଂ ଆପଣଙ୍କ ମିନିମମ୍ ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବା ଆମର ଦାୟିତ୍ୱ। ତେଣୁ ଯଦି ଦୁଇଥର ଖର୍ଚ୍ଚରୁ ଆମେ ଆପଣଙ୍କୁ ଇନକମ୍ କରାଇ ଦେଇ ପାରିବୁ ନାହିଁ, ତେବେ ଆପଣଙ୍କୁ ଆଉ ଖର୍ଚ୍ଚ କରିବାକୁ ମନା କରିବୁ। ଆଶା କରେ ଏଇ 10ଟି କାରଣରୁ ଆପଣ ବୁଝିପାରିଲେ ଲୋକମାନେ କାହିଁକି ଏଠାରେ ଫେଲ୍ ହୁଅନ୍ତି ଓ ଆପଣ କ'ଣ କରିଲେ ଏଠାରେ ଫେଲ୍ ହେବେ ନାହିଁ। এই ବିଜନେସରୁ ଇନକମ୍ କରିବା ପାଇଁ ନା ଇନଭେଷ୍ଟମେଣ୍ଟ ଦରକାର, ନା ଚାକିରି ଭଳି ପ୍ରତିଦିନ 10 ଘଣ୍ଟା ସମୟ ଦରକାର। କେବଳ ବଡ଼ ଇନକମ୍ କରିବା ପାଇଁ ଇଚ୍ଛା ଥିବା ଦରକାର। ଆପଣ ନିଜେ ଏହି କାମ କରି ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରନ୍ତୁ, ନହେଲେ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ 60 ଦିନରେ ପ୍ରଥମେ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ଆପଣ ନିଜେ କାମ କରିବା ଆରମ୍ଭ କରନ୍ତୁ। କିନ୍ତୁ ନିଶ୍ଚିତ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ଆରମ୍ଭ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।